ଆମେ ବର୍ତ୍ତମାନ ମଧୁବନ ଯେଉଁଠି ରହିଛି ସ୍କୁଲ, ସେ ମଧୁବନରେ ଆମେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ସେଇଟାରେ ରହିଛୁ ଏବଂ ବର୍ତ୍ତମାନ କ୍ୟାମେରାମ୍ୟାନକୁ ମୁଁ କହିବି ସେ ଭିଜୁଆଲ ମାଧ୍ୟମରେ ଦେଖେଇବେ ଯେ କିଭଳି ଭାବରେ ଲୋକମାନଙ୍କୁ କାଲି ପ୍ରଶାସନ, ଗତକାଲି ପ୍ରଶାସନ ନେଇ ଆସି ସ୍କୁଲ ଭିତରେ ରଖିଛି ଏବଂ ତାଙ୍କର ଖାଦ୍ୟପେୟର ହେଉଛି ମଧ୍ୟ ସବୁକିଛି ବନ୍ଦୋବସ୍ତ କରାଯାଇଛି ଏବଂ ମ୍ୟୁନିସିପାଲିଟି ତରଫରୁ ଯେଉଁମାନେ ତାଙ୍କର କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କୁ ଖାଦ୍ୟପେୟ ଦେଉଛନ୍ତି। ଯାହା ହଉ ଲୋକମାନେ ସବୁ ରହିଛନ୍ତି ଏବଂ ପିଲାମାନେ ମଧ୍ୟ ରହିଛନ୍ତି। ଯାହା କିଛି ତାଙ୍କର ବନ୍ଦୋବସ୍ତ, ସବୁ ପ୍ରକାରର ବନ୍ଦୋବସ୍ତ ପ୍ରଶାସନ କରିବା ପାଇଁ ପ୍ରସ୍ତୁତି ନେଇଛି ଏବଂ ଏଇ ଯେଉଁ ପ୍ରସ୍ତୁତି ମଧ୍ୟରେ ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି ଏବଂ ଗତକାଲି ସମସ୍ତଙ୍କୁ ଖାଦ୍ୟ ଠିକ୍ ଭାବରେ ଦିଆଯାଇଛି ବୋଲି ଯାହା ଏଠାରେ ଅନ୍ତେବାସୀମାନେ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଏବଂ ସକାଳେ ବର୍ତ୍ତମାନ ବି ହେଉଛି ଖାଦ୍ୟ ଦେବାର ତାଙ୍କୁ ଯୋଜନା ଚାଲିଛି। ବର୍ତ୍ତମାନ ବର୍ଷା ଏଇ ଯେଉଁ ବାତ୍ୟାର ପ୍ରଭାବରେ ବର୍ଷା ଟିକେ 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 ଚାଲିଲାଣି, ଝିପି ଝିପି ଚାଲିଲାଣି ଏବଂ ଇଏ ଆଗକୁ ମଧ୍ୟ ବଢ଼ିବ। ତେବେ ବର୍ଷା ଆମେ ଯାହା ଦେଖୁଛୁ ଯେ କେତେ ବଢ଼ିବ ପରିମାଣରେ ସେ ତ ସମୟ ତାର ଉତ୍ତର ଦେବ, କିନ୍ତୁ ବର୍ତ୍ତମାନ ଆମେ ତାହା ଦେଖୁଛୁ ଏଠାରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ଏମାନେ ସୁରୁଖୁରୁରେ ରହିଛନ୍ତି ଏବଂ ମ୍ୟୁନିସିପାଲିଟି ତରଫରୁ ତାଙ୍କର କର୍ମଚାରୀମାନେ ମଧ୍ୟ ଏଠାରେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ ରହିଛନ୍ତି। ତେବେ ଆମେ ହେଉଛୁ ବର୍ତ୍ତମାନ ଯିବା ଏବଂ କିଛି ଅନ୍ତେବାସୀଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ସେମାନେ କିଭଳି ଭାବରେ ରହିଛନ୍ତି, ତାଙ୍କ ପାଇଁ ବନ୍ଦୋବସ୍ତ କିଭଳି ଭାବରେ କରାଯାଇଛି ଏବଂ କିଭଳି ଭାବରେ ସେମାନେ ଗତକାଲି ଏଠାରେ ବିତେଇଛନ୍ତି ଏବଂ ଆଜି ମଧ୍ୟ ସେମାନଙ୍କୁ କିଭଳି ଭାବରେ ରଖାଯାଇଛି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ତୁମ ନାଁ କ'ଣ?
ବନମାଳୀ।
ବନମାଳୀ ତୁମ ଘର କେଉଁଠି?
ସିଂ। ଆମ ଘର କାଳିଆପଦା।
କାଳିଆପଦା। ତୁମେ ଏଠାରେ ଗତକାଲି ରହିଛ?
ହଁ।
ତୁମେ ତଳି ଅଞ୍ଚଳରୁ ଉଠି ଆସିଛ?
ହଁ ସାର୍।
ଯେ ଖାଇବା ପିଇବାର ଯେଉଁ ବନ୍ଦୋବସ୍ତ ଯେଉଁ ସରକାର ଏଠି କରିଛନ୍ତି ଠିକ୍ ଭାବରେ ମିଳିଛି?
ଠିକ୍ ମିଳୁଛି।
ମିଳିଛି?
ହଁ।
ସବୁ ଠିକ୍ ଭାବରେ ରହିଛି?
ହଁ।
ତୁମମାନେ ସବୁ ଠିକ୍ ଭଲ ଭାବରେ ରହିଛ?
ରହିଛ, ହଁ।
କିଛି ଅସୁବିଧା ନାହିଁ?
ନା।
ଠିକ୍ ଅଛି। ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଲୁ, ଲୋକ ଯାହା କୁହନ୍ତି ଯେ ନା ପ୍ରଶାସନ ତରଫରୁ ତାଙ୍କୁ ଠିକ୍ ଭାବରେ ଖାଦ୍ୟପେୟର ଯୋଜନା କରାଯାଇଛି ଏବଂ ସେମାନେ ଠିକ୍ ଭାବରେ ଖାଉଛନ୍ତି। ତେବେ ଏଠାରେ ଗୋଟେ କଥା ଆମେ ପରିଲକ୍ଷିତ କରୁଛୁ ଯେ ଯଦିଓ ବାତ୍ୟା ଟଳିଯାଇଛି କିନ୍ତୁ ବନ୍ୟା ହେବାର ଆଶଙ୍କା ଦେଖାଦେଇଛି, କାରଣ ଆମେ ବର୍ତ୍ତମାନ ଯେଉଁ ବୁଢ଼ାବଳଙ୍ଗ ଉପରେ ଛିଡ଼ା ହେଇଛୁ ଦୁଇ ପାର୍ଶ୍ୱକୁ ପାଣି ଛୁଇଁଲାଣି ଏବଂ ପାଣି ମଧ୍ୟ ଉପର ମୁଣ୍ଡରେ ବର୍ଷା ରହିଛି, ଯେଉଁଥିପାଇଁ କି ବର୍ଷା ଆସୁଛି। ତେବେ ଜଣାପଡ଼ୁଛି ଯେ ଆଗକୁ ଇଏ କେତେ ଦୂର ବନ୍ୟାର ଆଶଙ୍କା ସୃଷ୍ଟି କରିବ ତା ସମୟ କହିବ। ତେବେ ଆମେ ସବୁ ସମୟରେ ପ୍ରସ୍ତୁତ ରହିଛୁ ଯେ କିଭଳି ଭାବରେ ଏ ବନ୍ୟାକୁ ପୁଣି ପ୍ରଶାସନ ଟାଳିପାରିବ ସେଥିପ୍ରତି ସେମାନେ ମଧ୍ୟ ଯତ୍ନବାନ ଅଛନ୍ତି। ବାରିପଦାରୁ କ୍ୟାମେରାମ୍ୟାନ୍ ଶିବଶଙ୍କର ମାନ୍ନାଙ୍କ ସହିତ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।